ଜୟ ଜଗନ୍ନାଥ। ହେଭି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜ ଗଣିତର ଅନୁଶୀଳନୀ 7Cର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠାରୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲା ଆସ, ଅନୁଶୀଳନୀ 7Cର କ୍ୱେଶ୍ଚନ୍ ନମ୍ବର 1। ତ ପିଲା ଆସ, ଅନୁଶୀଳନୀ 7Cର କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ରେ କେତେ ଗୁଡ଼ିଏ ଦ୍ୱିଘାତ ସମୀକରଣ ଦେଇଛି, ଆସ ତାର ସମାଧାନ କରିବା। ତ ପିଲା ଆସ, ଅନୁଶୀଳନୀ 7Cର କ୍ୱେଶ୍ଚନ୍ ନମ୍ବର 1ର I ଦେଇଛି ପିଲା, x square minus 3x equal to 0। ପିଲାମାନେ, ଏହା ଗୋଟିଏ ଦ୍ୱିଘାତୀ ସମୀକରଣ, ଯେହେତୁ ଏହାର ସର୍ବୋଚ୍ଚ ଘାତ 2। ମାତ୍ର ଏହି ଦ୍ୱିଘାତୀ ସମୀକରଣଟି ସାଧାରଣ ରୂପରେ ନାହିଁ, ଅର୍ଥାତ୍ ଏହାର ଧ୍ରୁବକ ପଦ ସି ପଦଟି ନାହିଁ। ତେଣୁ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ କହିଥିଲେ, ଯେଉଁଠାରେ ଧ୍ରୁବକ ପଦଟି ନଥାଏ ତା କିପରି ସମାଧାନ ହୁଏ କମନ୍ ଫ୍ୟାକ୍ଟର ଦ୍ୱାରା। ତେଣୁ ପିଲାମାନେ, ବାମ ପାର୍ଶ୍ୱରେ ଏଇ ଦୁଇଟି ପଦରୁ ଆମେ ଏକ୍ସ କମନ୍ ନେବା। ଅବଶିଷ୍ଟ ରହିଲା, ପ୍ରଥମ ପଦ ରହିଲା ଏକ୍ସ, ଦ୍ୱିତୀୟ ପଦ ରହିଲା ପିଲା 3, ଇକ୍ୱାଲ୍ ଟୁ 0। ତେଣୁ ପିଲାମାନେ, ଯଦି x into x minus 3 equal to 0 ହୁଏ, ତେବେ ସମାଧାନଟି କିପରି କରିବା? ପିଲାମାନେ ଦେଖ, ଯଦି ପିଲା a b equal to 0 ହୁଏ, ତେବେ ଏ ନିଶ୍ଚିତ ଭାବରେ 0 ହୋଇଥିବ, ନଚେତ୍ ବି ନିଶ୍ଚିତ ଭାବରେ 0 ହୋଇଥିବ। ଏଇ ଦୁଇଟି ମଧ୍ୟରୁ କେହି ଗୋଟିଏ 0 ହୋଇଥିବେ ବା ଦୁଇଟି ଯାକ 0 ହୋଇଥିବ, ତେବେ ଏହାର ଗୁଣଫଳ ହେବ 0। ଏହି ସର୍ତ୍ତ ଅନୁସାରେ ଆମେ କ'ଣ କରିବା? X equal to 0 or x minus 3 equal to 0। ଏଥିରୁ ସୂଚଉଛି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3ଟି ଡାହାଣ ପାର୍ଶ୍ୱ ଗଲେ ହେଇଯିବ ପ୍ଲସ୍ 3। ତେଣୁ ପିଲା, ମୂଳ ଦୁଇଟି କିଏ ହେଲା? ଗୋଟେ ହେଲା 0 ଆଉ ଗୋଟେ ହେଲା 3। ତେଣୁ ଏଇ ଦ୍ୱିଘାତୀ ସମୀକରଣର ଅଜ୍ଞାତ ରାଶିର ମାନ ହେଲା 0 ଆଉ 3, ଅର୍ଥାତ୍ ଏଇ ଦ୍ୱିଘାତୀ ସମୀକରଣର ସମାଧାନଟି ହେଲା 0 ଆଉ 3। ବୁଝିପାରିଲେ କି ପିଲା? ତେବେ ଆସ question number second I. Question number second ଆଇରେ ପିଲା ଦେଇଛି 4x square minus 25 equal to 0। ଏଠାରେ ପିଲା ଦେଖ, ଏଇ ଦ୍ୱିଘାତୀ ସମୀକରଣରେ ମଧ୍ୟମ ପଦଟି ନାହିଁ, ଅର୍ଥାତ୍ ଏକ୍ସ ପଦଟି ନାହିଁ। ଅଛି କ'ଣ? ଦ୍ୱିଘାତ ପଦଟି ଅଛି ଏବଂ ଧ୍ରୁବକ ପଦଟି ଅଛି, ଅର୍ଥାତ୍ କନଷ୍ଟାଣ୍ଟ ପଦଟି ଅଛି। ଯେତେବେଳେ ପିଲା ସମୀକରଣଟି ଏଇ ରୂପରେ ଥାଏ, ଏହାର ସମାଧାନ କିପରି ହୁଏ? ଭେରି ଇମ୍ପୋର୍ଟାଣ୍ଟ ପିଲା, ପାର୍ଶ୍ୱ ପରିବର୍ତ୍ତନ ଦ୍ୱାରା, ଅର୍ଥାତ୍ 4x square equal to 25 imply that x square equal to 25 by 4। ଏପଟରେ ପିଲା ଏକ୍ସ ସ୍କୋୟାର 4 ଗୁଣନ ହେଇଛି, ଡାହାଣ ପାର୍ଶ୍ୱ ଗଲେ ଏହା ହରଣ ହୋଇଯିବ। Imply that x equal to, ଏପଟରେ ପିଲା କ'ଣ ଅଛି? ବର୍ଗ ଉଠିଗଲେ ଏପଟରେ ବର୍ଗମୂଳ ହେଇଯିବ। ତେଣୁ ରୁଟ୍ ଓଭର 25 ବାଇ 4, ଏଟା ପିଲା ହେଲା ପ୍ଲସ୍ ମାଇନସ୍। ବୁଝିପାରିଲେ କି? ଯେତେବେଳେ ବର୍ଗମୂଳ ହେବ, ଏହା ପ୍ଲସ୍ ମାଇନସ୍ ହେବ। Imply that x equal to 25ର ବର୍ଗମୂଳ ହେଲା ପିଲା 5, 4ର ବର୍ଗମୂଳ ପିଲା ହେଲା 2, ତେଣୁ ହେଲା ପ୍ଲସ୍ ମାଇନସ୍ 5 ବାଇ 2। ଅତଏବ ଏକ୍ସ ଇକ୍ୱାଲ୍ ଟୁ 5 ବାଇ 2 or x equal to minus 5 by 2। ତେଣୁ ପିଲାମାନେ, ଏଇ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି କିଏ ହେଲା? 5 ବାଇ 2 ବା ମାଇନସ୍ 5 ବାଇ 2। ଅର୍ଥାତ୍ ସମାଧାନ ଦୁଇଟି ହେଲା 5 ବାଇ 2, ମାଇନସ୍ 5 ବାଇ 2। ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ଦ୍ୱିଘାତୀ ସମୀକରଣର ମୂଳ ସର୍ବଦା ଦୁଇଟି ହେବ, ଯେହେତୁ ଯେତେ ଘାତୀ ସମୀକରଣ ତାର ମୂଳ ସେତୋଟି। ଭେରି ଇମ୍ପୋର୍ଟାଣ୍ଟ, ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ବା ସମାଧାନ କରିବା ବା ମୂଳ ନିର୍ଣ୍ଣୟ କରିବା ବା ଜିରୋ ନିର୍ଣ୍ଣୟ କରିବା, ଏହା ହେଉଛି ପିଲା ସମାନ, ଅର୍ଥାତ୍ ଆମେ ଅଜ୍ଞାତ ରାଶିର ମାନଟି ନିର୍ଣ୍ଣୟ କରିବା। ତେଣୁ ପିଲା, ସମାଧାନ ଦୁଇଟି କିଏ ହେଲା? 5 ବାଇ 2 ଆଉ ମାଇନସ୍ 5 ବାଇ 2। ଭଲ ଭାବରେ ପିଲା ବୁଝିପାରିଲ? ବର୍ତ୍ତମାନ ଆସ question number third I. 2x square minus 8 equal to 0। ତେଣୁ ପିଲାମାନେ, ଏଠି ମଧ୍ୟ ଦେଖ, ଏଠି ଏକ୍ସ ପଦଟି ନାହିଁ। ତେଣୁ ଏଠି କିପରି ସମାଧାନ ହେବ? ପାର୍ଶ୍ୱ ପରିବର୍ତ୍ତନ ଦ୍ୱାରା, ଅର୍ଥାତ୍ 2x square equal to 8 imply that x square equal to 8 by 2 equal to ପିଲା କେତେ ହେଲା? 4। Imply that x equal to plus minus root 4, ଯେ ହେଲା ପିଲା କେତେ? ପ୍ଲସ୍ ମାଇନସ୍ 2। ଅତଏବ X equal to 2 or x equal to -2। ବୁଝିପାରିଲେ କି? ଏକ୍ସର ମାନ ହେଲା 2 ବା ଏକ୍ସର ମାନ ହେଲା -2। ତେଣୁ ସମାଧାନ ଦୁଇଟି ହେଲେ 2 ଓ -2। ବୁଝିପାରିଲେ ପିଲା? ଏ ପିଲା ଆସ question number IV। Question number ଆଇଭିରେ ପିଲା ଦେଇଛି 9 x square equal to 16। ବର୍ତ୍ତମାନ ପିଲା ଦେଖ, ଏଇ ଦ୍ୱିଘାତୀ ସମୀକରଣରେ ଅଛି ଦ୍ୱିଘାତ ପଦଟି ଅଛି ଏବଂ ଧ୍ରୁବକ ପଦଟି ଅଛି। ବୁଝିପାରିଲେ କି ପିଲା? ତେଣୁ ଏହାର ସମାଧାନଟି କେମିତି ହେବ? ପାର୍ଶ୍ୱ ପରିବର୍ତ୍ତନ କରି। ଏଠି ତ ପିଲା ପାର୍ଶ୍ୱ ପରିବର୍ତ୍ତନ ହେଇକି ରହିଛି, କେବଳ ସମାଧାନ କରିବା। ତେଣୁ ପିଲା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 16 ବାଇ 9। ବୁଝିପାରିଲ କି? Imply that x equal to plus minus 16 by 9। ବୁଝିପାରିଲେ କି? ଇମ୍ପ୍ଲାଏ that 16ର ବର୍ଗମୂଳ ହେଲା ପିଲା କେତେ? 4। 9ର ବର୍ଗମୂଳ ହେଲା 3। ତେଣୁ ପ୍ଲସ୍ ମାଇନସ୍ 4 ବାଇ 3। ଅତଏବ ଏକ୍ସର ଗୋଟିଏ ସମାଧାନ ହେଲା 4 ବାଇ 3 ଅର୍ ଏକ୍ସ ଇକ୍ୱାଲ୍ ଟୁ ହେଲା ମାଇନସ୍ 4 ବାଇ 3। ଅର୍ଥାତ୍ ପିଲା, ଏଇ ସମୀକରଣର ସମାଧାନ ଦୁଇଟି ହେଲେ 4 ବାଇ 3 ଆଉ ମାଇନସ୍ 4 ବାଇ 3। ବୁଝିପାରିଲେ କି ପିଲା? ସେପରି ପିଲା ଆସ question number V। 2 x square plus 5 x equal to 0। ତେଣୁ ପିଲାମାନେ ଦେଖ, ଏଠି ଧ୍ରୁବକ ପଦ ନାହିଁ, ତେଣୁ ଏଠି କମନ୍ ଫ୍ୟାକ୍ଟର ହେବ। ଇମ୍ପ୍ଲାଏ that ଏଠି ପିଲା କମନ୍ କିଏ ଆସିବ? ଏ ଦୁଇଟା ପଦର କିଏ ସାଧାରଣ ଅଛି? ଏକ୍ସ କମନ୍ ଆସିବ। ତ ପିଲା, ପ୍ରଥମ ପଦଟି ରହିବ 2 ଏକ୍ସ, ଦ୍ୱିତୀୟ ପଦଟି ରହିବ 5 ଇକ୍ୱାଲ୍ ଟୁ 0। ଅତଏବ x equal to 0 or 2x plus 5 equal to 0। Imply that 2x equal to ପିଲା ହେଲା ମାଇନସ୍ 5। ଏଥିରୁ ସୂଚଉଛି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5 ବାଇ 2। ତେଣୁ ପିଲାମାନେ, ଏହି ସମୀକରଣର ସମାଧାନ ଦୁଇଟି କିଏ ହେଲେ? ଗୋଟେ ହେଲା 0 ଆଉ ଗୋଟେ ହେଲା ମାଇନସ୍ 5 ବାଇ 2। ବୁଝିପାରିଲେ ପିଲା ଭଲ ଭାବରେ? ସେପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର VI। ଭିଆଇରେ ପିଲା ଦେଇଛି a x square minus b x equal to 0। ଏଠି ପିଲା ଦେଖ, ଏଠି ଧ୍ରୁବକ ପଦଟି ନାହିଁ, ତେଣୁ ପିଲା କମନ୍ ଫ୍ୟାକ୍ଟର ହେଇକି ସମାଧାନ ହେବ। ତେଣୁ ଦୁଇଟି ପଦର ସାଧାରଣ କିଏ ଅଛି? ଏକ୍ସ। ଏକ୍ସ କମନ୍ ଆଣିଲେ ପ୍ରଥମ ପଦ ରହିବ ଏକ୍ସ, ଦ୍ୱିତୀୟ ପଦ ରହିଲା minus b equal to 0। ଅତଏବ ତେଣୁ ଏଠି ପିଲା x equal to 0 or x minus b equal to 0। Imply that x equal to b। ଏଥିରୁ ସୂଚଉଛି x equal to b by a। ବୁଝିପାରିଲେ ପିଲା? ମାଇନସ୍ ବିଟା ଡାହାଣ ପାର୍ଶ୍ୱ ଗଲେ ହେଲା ପ୍ଲସ୍ ବି, ତେଣୁ ଏକ୍ସ ହେଲା ବି ବାଇ ଏ, କାରଣ ଏଟା ଏକ୍ସରେ ଗୁଣନ ହେଇଥିଲା। ବୁଝିପାରିଲେ ପିଲା? ତେଣୁ ଏଇ ସମୀକରଣର ସମାଧାନ ଦୁଇଟି କିଏ ହେଲେ? ଗୋଟେ ହେଲା 0 ଆଉ ଗୋଟେ ହେଲା ବି ବାଇ ଏ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ question number VII। VII, x square by 3 equal to 27। Imply that ପିଲାମାନେ, x square by 3, x ସ୍କୋୟାରରେ ତିନିଟି ହରଣ ହେଇଛି, ଡାହାଣ ପାର୍ଶ୍ୱ ଗଲେ ଗୁଣନ ହେଇଯିବ। ତେଣୁ ହେଲା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 27 ଗୁଣନ 3। ତେଣୁ ପିଲାମାନେ, ଏଠି ଏକ୍ସ ସ୍କୋୟାର ମୂଲ୍ୟ କିପରି ବାହାରିବ? ଏକ୍ସ ଇକ୍ୱାଲ୍ ଟୁ 27 ଗୁଣନ 3ର ରୁଟ୍ ଓଭର, ପ୍ଲସ୍ ମାଇନସ୍ ପିଲା ହେବ। Imply that x equal to root 81। 81ର ବର୍ଗମୂଳ ପିଲା କେତେ ହେଲା? ପ୍ଲସ୍ ମାଇନସ୍ 81ର ବର୍ଗମୂଳ ହେଲା ପିଲା 9, ତେଣୁ ହେଲା ପ୍ଲସ୍ ମାଇନସ୍ 9। ଅତଏବ ଏକ୍ସ ଇକ୍ୱାଲ୍ ଟୁ 9 or x equal to minus 9। ତ ପିଲା, ଏହି ସମୀକରଣଟିର ସମାଧାନ କିଏ ହେଲା? ଗୋଟେ ହେଲା 9 ଆଉ ଗୋଟେ ହେଲା ମାଇନସ୍ 9। ଭଲ ଭାବରେ ପିଲା ବୁଝିପାରିଲେ? ବର୍ତ୍ତମାନ ପିଲା ଆସ question number VIII। X square by 9 equal to 81। Imply that ଏଠି ସେଇଭଳି ପିଲା ବଜ୍ର ଗୁଣନ ହେବ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 81 ଗୁଣନ 9। Imply that x equal to root over 81 ଗୁଣନ 9 ହେଲା ପ୍ଲସ୍ ମାଇନସ୍। ରୁଟ୍ ଓଭର ହେଲେ ପିଲା ପ୍ଲସ୍ ମାଇନସ୍ ହେବ। Imply that x equal to 81ର ବର୍ଗମୂଳ ହେଲା ପିଲା କେତେ? 9 ଇଣ୍ଟୁ 9ର ବର୍ଗମୂଳ ହେଲା 3। ବୁଝିପାରିଲେ କି? Imply that x equal to 9 ତିରି 27, ତେଣୁ ପ୍ଲସ୍ ମାଇନସ୍ 27। ଅତଏବ x equal to 27 or x equal to minus 27। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ଏଇ ଥିଲା 1 ନମ୍ବରର ସମସ୍ତ କୋଶ୍ଚେନର ସମାଧାନ। ଗୋଟି ଗୋଟି କରି ପିଲା ବୁଝେଇ ଦିଆହେଲା।
ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲର ପାଠପଢ଼ା ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କର ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତ ପିଲା, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଖ, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ପିଲାମାନେ, ଏଠି ଦ୍ୱିଘାତୀ ସମୀକରଣ ଗୁଡ଼ିକର ସାଧାରଣ ରୂପରେ ରହିଛି। ଏହାର ସମାଧାନ କିପରି ହେବ, ଆସ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ର I ପିଲାମାନେ ଦେଇଛି x square minus 2x minus 3 equal to 0। ତେଣୁ ପିଲାମାନେ, ଏଇ ଦ୍ୱିଘାତୀ ସମୀକରଣର କିପରି ସମାଧାନ କରିବା? ପିଲାମାନେ, ଏପରି ଦୁଇଟି ସଂଖ୍ୟା ସ୍ଥିର କରିବା ଯାହାର ଯୋଗଫଳ ହେବ -2 ଏବଂ ଗୁଣଫଳ ହେବ -3। କାରଣ ପିଲା, ଏକ୍ସ ସ୍କୋୟାରର ସହଗ ଅଛି 1, 1 ଇଣ୍ଟୁ -3 ଯିଏ ହେଲା -3। ବୁଝିପାରିଲେ କି? ତେଣୁ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ହେବ -2, ଗୁଣିଲେ ହେବ -3? ତେଣୁ ନିଶ୍ଚିତ ଭାବରେ -3 ଆଉ 1। -3ରେ 1କୁ ଯୋଗ କଲେ ହେବ -2, -3ରେ 1କୁ ଗୁଣିଲେ ହେବ -3। ତେଣୁ ପିଲାମାନେ ଦେଖ, x square minus 3x, ବୁଝିପାରିଲେ କି, ପ୍ଲସ୍ ଏକ୍ସ, କାରଣ ୱାନ୍ ଇଣ୍ଟୁ ଏକ୍ସ ଯେ ହେବ x, minus 3 equal to 0। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଏଇ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 3 ପ୍ଲସ୍, ଏଠି ପିଲା ଦୁଇଟି ପଦରୁ କମନ୍ ଆସିବ 1, ତେଣୁ ରହିଲା x minus 3 equal to 0। Imply that, ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ପଦ ହେଇଗଲା। ଏଠାରେ କମନ୍ ଆସିଲା ଏକ୍ସ ମାଇନସ୍ 3, ଆଉ ଗୋଟେ ରହିଲା x plus 1 equal to 0। ବର୍ତ୍ତମାନ ପିଲା ଦେଖ, ଦୁଇଟିର ଗୁଣଫଳ ହେଉଛି 0। ଅତଏବ x minus 3 equal to 0 or x plus 1 equal to 0. Imply that x equal to 3 or x equal to minus 1. ତେଣୁ ପିଲାମାନେ, ଏହି ସମୀକରଣର ସମାଧାନ ଦୁଇଟି ହେଲେ 3 ଆଉ -1। ଭଲ ଭାବରେ ପିଲା ବୁଝିପାରିଲ? ବର୍ତ୍ତମାନ ପିଲା ଆସ question number second I. Question number ସେକେଣ୍ଡରେ ଅଛି x square minus 4x equal to 5। Very important ପିଲା, ଦ୍ୱିଘାତୀ ସମୀକରଣ ଯେତେବେଳେ ସାଧାରଣ ରୂପରେ ଥିବ, ସେତେବେଳେ ସବୁ ପଦଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ଆଣିକି 0 ସହିତ ସମାନ କରି ତାପରେ ସମାଧାନ କରିବା। ତ ପିଲା, x square minus 4x, 5ଟା ବାମ ପାର୍ଶ୍ୱକୁ ଆସିଲେ ହେଇଯିବ -5 equal to 0। ବର୍ତ୍ତମାନ ପିଲା, ଏମିତି ଦୁଇଟି ସଂଖ୍ୟା ଚିହ୍ନଟ କରିବା ଯାହାର ଯୋଗଫଳ ହେଉଥିବ -4 ଏବଂ ଗୁଣଫଳ ହେବ ଏକ୍ସ ସ୍କୋୟାର ସହଗ ଏବଂ ଧ୍ରୁବକ ପଦର ଗୁଣଫଳ ସଙ୍ଗେ ସମାନ, ଅର୍ଥାତ୍ -5। ତେବେ ପିଲା, ସେ ସଂଖ୍ୟା ଦୁଇଟି କିଏ ହେବ? ନିଶ୍ଚିତ ଭାବରେ -5 ଆଉ +1 ହେବ। ତେବେ ଆସ, x square minus 5x plus 1x ଯିଏ x minus 5 equal to 0। ତେଣୁ ପିଲାମାନେ, ଏଇ ପ୍ରଥମ ଦୁଇଟି ପଦରୁ କମନ୍ କିଏ ଗଲା? ଏକ୍ସ। ତେଣୁ ରହିଲା ଏକ୍ସ ମାଇନସ୍ 5। ଏଇ ଦୁଇଟି ପଦରୁ କମନ୍ କିଏ ଯିବ? +1। ତେଣୁ ରହିବ x minus 5 equal to 0। ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ପଦରେ ପରିଣତ ହୋଇଗଲା। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ମାଇନସ୍ 5। ଅବଶିଷ୍ଟ କିଏ ରହିଲା? X plus 1 equal to 0। ବର୍ତ୍ତମାନ ଦେଖ, ଏହା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶିତ ହୋଇଗଲା। ତେବେ ପିଲା, ବର୍ତ୍ତମାନ କ'ଣ କରିବା? ଅତଏବ x minus 5 equal to 0 or x plus 1 equal to 0, imply that x equal to 5 or x equal to minus 1। ତେଣୁ ପିଲାମାନେ, ଏହି ସମୀକରଣର ସମାଧାନ ଦୁଇଟି ହେଲା କିଏ? ଗୋଟେ ହେଲା 5 ଆଉ ଗୋଟେ ହେଲା -1। ଭଲ ଭାବରେ ପିଲା ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ପିଲା ଦେଖ, x square minus x equal to 20। ତେଣୁ ପିଲାମାନେ, ସବୁ ପଦ ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ଆଣିବା। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, 20ଟି ବାମ ପାର୍ଶ୍ୱକୁ ଆସିଲେ ହେଲା -20 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପିଲା, ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ -1 ଏବଂ ଗୁଣଫଳ ହେବ ଏକ୍ସ ସ୍କୋୟାରର ସହଗ ଏବଂ ଧ୍ରୁବକ ପଦର ଗୁଣଫଳ ସଙ୍ଗେ ସମାନ, ଅର୍ଥାତ୍ -20। ତେଣୁ ପିଲାମାନେ, ଦୁଇଟି ସଂଖ୍ୟା କିଏ ହେବ? -5 ଓ +4। ତେଣୁ ପିଲା ଆସ, x square minus 5x plus 4x minus 20 equal to 0। ଏଇ ଦୁଇଟି ପଦକୁ ମିଶାଇ ଦେଲେ ହେବ ମାଇନସ୍ ଏକ୍ସ ଏବଂ ଏଇ ଦୁଇଟି ପଦକୁ ଗୁଣିଦେଲେ ହେବ -20 ଏକ୍ସ ସ୍କୋୟାର। ବୁଝିପାରୁଛ କି? ବର୍ତ୍ତମାନ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? ଏକ୍ସ। ତେବେ ରହିବ କିଏ? ଏକ୍ସ ମାଇନସ୍ 5। ଏଇ ଦୁଇଟି ପଦରୁ କମନ୍ କିଏ ଆସିବ ପିଲା? ଦେଖ, 4 କମନ୍ ଆସିବ। ତେଣୁ ଆସିବ +4, ରହିଲା x minus 5 equal to 0। Imply that, ବର୍ତ୍ତମାନ ପିଲା ଦେଖ, ଦୁଇଟି ପଦରେ ପରିଣତ ହୋଇଗଲା। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ମାଇନସ୍ 5। ଅବଶିଷ୍ଟ କିଏ ରହିଲା? X plus 4 equal to 0। Imply that, X minus 5 equal to 0 or x plus 4 equal to 0। ବୁଝିପାରିଲେ ପିଲା? ଯେତେବେଳେ ପିଲା ଏହା ଦୁଇଟି ରାଶିର ଗୁଣଫଳ ରୂପେ ପ୍ରକାଶ ହୋଇଯିବ, ପ୍ରତ୍ୟେକ ରାଶି ଇକ୍ୱାଲ୍ ଟୁ ହେଇଯିବ 0। ବୁଝିପାରିଲେ କି? ଇମ୍ପ୍ଲାଏ that ଏଠି ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 5 ଅର୍ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା -4। ତେଣୁ ପିଲାମାନେ, ଏହି ସମୀକରଣର ସମାଧାନଟି କିଏ ହେଲା? 5 ଓ -4। ବୁଝିପାରିଲେ କି? ତେଣୁ ସେହିପରି ଆସ କ୍ୱେଶ୍ଚନ୍ ନମ୍ବର IV। ଆଇଭିରେ ପିଲା ଅଛି x square plus 7x plus 12 equal to 0। ତେଣୁ ପିଲାମାନେ, ଆମେ କ'ଣ କରିବା? ଏପରି ଦୁଇଟି ରାଶି ଚିହ୍ନଟ କରିବା ଯାହାର ଯୋଗଫଳ ହେଉଥିବ ପ୍ଲସ୍ 7x ଏବଂ ଗୁଣଫଳ ହେଉଥିବ 12 ଏକ୍ସ ସ୍କୋୟାର। ବୁଝିପାରିଲେ କି? ତେଣୁ ପିଲାମାନେ, ସେ ରାଶି ଦୁଇଟି କିଏ ହେବେ? ନିଶ୍ଚିତ ଭାବରେ ହେବେ 4x ଆଉ 3x। କାରଣ 4x 3 ଏକ୍ସକୁ ଯୋଗ କଲେ ହେବ 7x, 4x 3 ଏକ୍ସକୁ ଗୁଣିଲେ ହେବ 12 ଏକ୍ସ ସ୍କୋୟାର। ବୁଝିପାରିଲେ କି? ତ ପିଲା ଆସ, x square plus 4x plus 3x plus 12 equal to 0। ବର୍ତ୍ତମାନ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? ଏକ୍ସ। ଅବଶିଷ୍ଟ ରହିଲା ଏକ୍ସ ପ୍ଲସ୍ 4। ଏଇ ଦୁଇଟି ପଦରୁ କମନ୍ ଆସିଲା 3, ତେଣୁ ରହିଲା କିଏ? X plus 4 equal to 0। ବର୍ତ୍ତମାନ ଦୁଇଟି ପଦରେ ପରିଣତ ହୋଇଗଲା। ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ପ୍ଲସ୍ 4। ଅବଶିଷ୍ଟ କିଏ ରହିଲା? X plus 3 equal to 0। ଅତଏବ x plus 4 equal to 0 or x plus 3 equal to 0। କାହିଁକି ପିଲା? ଦୁଇଟି ରାଶିର ଗୁଣଫଳ 0 ହୋଇଛି। ତେଣୁ ପ୍ରଥମ ରାଶିଟି ହେଲା ଇକ୍ୱାଲ୍ ଟୁ 0, ଦ୍ୱିତୀୟ ରାଶିଟି ମଧ୍ୟ ହେଲା ଇକ୍ୱାଲ୍ ଟୁ 0। ବୁଝିପାରିଲେ କି? ଏଥିରୁ ସୂଚଉଛି x equal to -4 or x equal to -3। ଅତଏବ ପିଲା, ଏଇ ଦ୍ୱିଘାତୀ ସମୀକରଣର ସମାଧାନ ଦୁଇଟି ହେଲା -4 ଓ -3। ବୁଝିପାରିଲେ? ସେପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ଭି। କ୍ୱେଶ୍ଚନ୍ ନମ୍ବର ଭିରେ ପିଲା ଅଛି x square plus 2x minus 35 equal to 0। ତେଣୁ ପିଲାମାନେ, ଆମେ ଏପରି ଦୁଇଟି ରାଶି ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ ପ୍ଲସ୍ 2x, ଗୁଣଫଳ ହେବ ମାଇନସ୍ 35 ଏକ୍ସ ସ୍କୋୟାର। ତେଣୁ ପିଲାମାନେ, ସେ ରାଶି ଦୁଇଟି କିଏ? ପ୍ଲସ୍ 7x ଏବଂ ମାଇନସ୍ 3x। କାରଣ ପିଲା, ପ୍ଲସ୍ 7ରେ ମାଇନସ୍ 5 ଗୁଣିଲେ ହେବ ପ୍ଲସ୍ 2 ଏବଂ ପ୍ଲସ୍ 7ରେ ମାଇନସ୍ 5 ଗୁଣିଲେ ହେବ ମାଇନସ୍ 35। ତ ପିଲା ଆସ, x square plus 7x minus 5x minus 35 equal to 0। ବୁଝିପାରିଲେ କି? ତ ପିଲାମାନେ, ପ୍ରଥମ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ଅବଶିଷ୍ଟ କିଏ ରହିଲା? ଏକ୍ସ ପ୍ଲସ୍ 7। ସେହିପରି ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ମାଇନସ୍ 5। ରହିଲା ପିଲା କିଏ? ଏକ୍ସ ପ୍ଲସ୍ 7। ଯେତେବେଳେ ପିଲା ମାଇନସ୍ କମନ୍ ଆସିବ, ଏଇ ଚିହ୍ନଟି ଯାହା ଥିବ ତା ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ମାଇନସ୍ ଥିଲେ ପ୍ଲସ୍ ହୋଇଯିବ ବା ପ୍ଲସ୍ ଥିଲେ ମାଇନସ୍ ହୋଇଯିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ପଦରେ ପରିଣତ ହୋଇଗଲା। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ପ୍ଲସ୍ 7 କମନ୍ ପଳାଇଗଲା, ଅବଶିଷ୍ଟ ରହିଲା x minus 5 equal to 0। ବର୍ତ୍ତମାନ ପିଲା ଦେଖ, ଏହା ଦୁଇଟି ରାଶିର ଗୁଣଫଳ ରୂପେ ପ୍ରକାଶିତ ହୋଇଗଲା। ଅତଏବ x plus 7 equal to 0 or x minus 5 equal to 0, imply that x equal to minus 7 or x equal to 5। ବୁଝିପାରିଲେ କି? ତେଣୁ ପିଲାମାନେ, ଏହି ସମୀକରଣର ସମାଧାନ ଦୁଇଟି ହେଲେ ମାଇନସ୍ 7 ଓ 5। ବର୍ତ୍ତମାନ ଆସ question number VI, x square minus 6x plus 5 equal to 0। ବର୍ତ୍ତମାନ ପିଲା, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ ମାଇନସ୍ 6, ଗୁଣଫଳ ହେବ ପ୍ଲସ୍ 5। ବୁଝିପାରିଲେ କି? ତେଣୁ ଭେରି ଇମ୍ପୋର୍ଟାଣ୍ଟ, ଯେତେବେଳେ ଯୋଗଫଳ ହେବ ମାଇନସ୍ 6, ଗୁଣଫଳ ହେବ ପ୍ଲସ୍, ନିଶ୍ଚିତ ଭାବରେ ଦୁଇଟି ସଂଖ୍ୟା ହେବେ ମାଇନସ୍। ତେଣୁ ସେ ସଂଖ୍ୟା ଦୁଇଟି କିଏ ହେବେ? ମାଇନସ୍ 5 ଓ ମାଇନସ୍ 1। ମାଇନସ୍ 5ରେ ମାଇନସ୍ 1 ମିଶାଇଲେ ହେବ ମାଇନସ୍ 6, ମାଇନସ୍ 5ରେ ମାଇନସ୍ 1 ଗୁଣିଲେ ହେବ ପ୍ଲସ୍ 5। ତ ପିଲା ଆସ, x square minus 5x minus x plus 5 equal to 0। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରୁ କମନ୍ ଆସିଲା ଏକ୍ସ, ରହିଲା ଏକ୍ସ ମାଇନସ୍ 5। ଏଇ ଦୁଇଟି ପଦରୁ କମନ୍ ଆସିଲା ମାଇନସ୍ 1, ତେବେ ହେଇଯିବ x minus 5 equal to 0। ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଯେହେତୁ ଏଠି ରହିଛି ପ୍ଲସ୍ ଏକ୍ସ, ନିଶ୍ଚିତ ଭାବରେ ଏଠି ପ୍ଲସ୍ ଏକ୍ସ କରିବା ପାଇଁ ଏଠି ମାଇନସ୍ଟେ କମନ୍ ନେବା। ମାଇନସ୍ଟେ କମନ୍ ନେଲେ ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ବୁଝିପାରିଲେ? ବର୍ତ୍ତମାନ ଆସ, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏକ୍ସ ମାଇନସ୍ 5। ଅବଶିଷ୍ଟ କିଏ ରହିଲା? X minus 1 equal to 0। ଅତଏବ ବର୍ତ୍ତମାନ ଦୁଇଟି ରାଶିର ଗୁଣଫଳ ଇକ୍ୱାଲ୍ ଟୁ ହେଲା 0। ଅତଏବ x minus 5 equal to 0 or x minus 1 equal to 0, imply that x equal to 5 or x equal to 1। ବୁଝିପାରିଲେ ପିଲା? ତେଣୁ ଏହାର ସମାଧାନ ଦୁଇଟି କିଏ ହେଲା? 5 ଓ 1। ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର VII। ସେହିପରି ପିଲା ଆସ question number VII, 2x square minus x minus 3 equal to 0। Very important ପିଲା, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ -1, ଏକ୍ସର ସହଗ ହେଉଛି -1 ଏବଂ ଗୁଣଫଳ ହେବ ଏକ୍ସ ସ୍କୋୟାର ସହଗ 2 ଏବଂ ଧ୍ରୁବକ ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ, ଅର୍ଥାତ୍ -6। ବୁଝିପାରିଲେ କି? ତେଣୁ ସଂଖ୍ୟା ଦୁଇଟି କିଏ? -3ରେ ପ୍ଲସ୍ 2କୁ ଯୋଗ କଲେ ହେବ -1 ଏବଂ -3ରେ ପ୍ଲସ୍ 2କୁ ଗୁଣିଲେ ହେବ -3। ତ ପିଲା ଆସ, 2x square minus 3x plus 2x minus 3 equal to 0। ବୁଝିପାରିଲେ? ଇମ୍ପ୍ଲାଏ that ଏଇ ଦୁଇଟି ପଦରୁ କମନ୍ କିଏ ପିଲା ଆସିଲା? ଏକ୍ସ। ତେଣୁ ପ୍ରଥମ ପଦ ରହିଲା 2x, ଦ୍ୱିତୀୟ ପଦ ରହିଲା -3। ସେହିପରି ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? ଏଠି ଆସିବ 1। ତେଣୁ ରହିଲା 2x minus 3 equal to 0। Imply that ବର୍ତ୍ତମାନ ଦୁଇଟି ପଦ ହେଇଗଲା। ଏଇ ଦୁଇଟି ପଦରୁ କମନ୍ କିଏ ହେଲା? 2x minus 3। ଅବଶିଷ୍ଟ କିଏ ରହିଲା? X plus 1 equal to 0। ବର୍ତ୍ତମାନ ପିଲା, ଦୁଇଟି ରାଶିର ଗୁଣଫଳ ଇକ୍ୱାଲ୍ ଟୁ ହେଇଗଲା 0। ଅତଏବ 2x minus 3 equal to 0 or x plus 1 equal to 0। Imply that ଏଠି ପିଲା ଏକ୍ସ ଇକ୍ୱାଲ୍ ଟୁ ତିନିଟା ଡାହାଣ ପାର୍ଶ୍ୱକୁ ଗଲେ ହେଲା ପ୍ଲସ୍ 3। ଏଠି ପିଲା ଦୁଇଟି ଏକ୍ସରେ ଗୁଣନ ହେଇଛି, ସେପଟୁ ଗଲେ ହେବ ହରଣ। ତେଣୁ ଏକ୍ସର ମୂଲ୍ୟ କେତେ ହେଲା? 3/2 or x equal to -1। ତେଣୁ ପିଲାମାନେ, ଏଇ ସମୀକରଣର ସମାଧାନ ଦୁଇଟି କିଏ ହେଲା? 3/2 ଏବଂ -1। ବୁଝିପାରିଲେ ପିଲା? ଏ ପିଲା ଆସ VIII, 3x square plus 2x minus 5 equal to 0। ତେଣୁ ପିଲା, ଏହି ସମୀକରଣ ଦେଖ, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ଯୋଗଫଳ ହେବ +2 ଏବଂ ଗୁଣଫଳ ହେବ ଏକ୍ସ ସ୍କୋୟାର ସହଗ 3 ଏବଂ ଧ୍ରୁବକ ପଦର ଗୁଣଫଳ ଅର୍ଥାତ୍ -15। ତେଣୁ ପିଲାମାନେ, ସଂଖ୍ୟା ଦୁଇଟି କିଏ ହେବ? ନିଶ୍ଚିତ ଭାବରେ 5 3 ହେବ। +5 ମାଇନସ୍ 3ର ଯୋଗଫଳ ହେବ +2, ଗୁଣଫଳ ହେବ -15। ତ ପିଲା ଆସ, imply that 3x square plus 5x minus 3x minus 5 equal to 0। ତେଣୁ ପିଲାମାନେ, ଏଇ ଦୁଇଟି ପଦରୁ କମନ୍ କିଏ ଆସିଲା? ଏକ୍ସ। ତେଣୁ ରହିଲା 3x, ଦ୍ୱିତୀୟ ପଦରୁ ରହିଲା +5। ସେହିପରି ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? -1। ବୁଝିପାରିଲେ କି? ମାଇନସ୍ କମନ୍ ଆଣିଲେ 3 ଏକ୍ସଟା ହେଇଯିବ ପ୍ଲସ୍ ଏବଂ 5ଟା ହେଇଯିବ ପ୍ଲସ୍। ତେଣୁ ଆସ, 3x plus 5 equal to 0। ବୁଝିପାରିଲେ? ଇମ୍ପ୍ଲାଏ that ଏଇ ଦୁଇଟି ପଦରେ ସାଧାରଣ କିଏ ରହିଲା? 3x plus 5। ଅବଶିଷ୍ଟ କିଏ ରହିଲା? X minus 1 equal to 0। ଅତଏବ 3x plus 5 equal to 0 or x minus 1 equal to 0। Imply that ଏଠି ପିଲା ଏକ୍ସ ଯେ କେତେ ହେବ? ପାଞ୍ଚଟା ଡାହାଣ ପାର୍ଶ୍ୱ ଗଲେ ହେବ -5। ଏକ୍ସରେ 3 ଗୁଣନ ହେଇଛି, ସେ ପାର୍ଶ୍ୱ ଗଲେ ହରଣ। ବୁଝିପାରିଲେ କି? ତେଣୁ ହେଲା -5/3 or x equal to 1, sorry ପିଲା, ଏକ୍ସ ଇକ୍ୱାଲ୍ ଟୁ 1। ତେଣୁ ପିଲାମାନେ, ଏଇ ଦ୍ୱିଘାତୀ ସମୀକରଣର ସମାଧାନ ଦୁଇଟି କିଏ ହେଲେ? -5/3 ଆଉ 1। ବୁଝିପାରିଲେ କି ପିଲା? ଏବେ ପିଲା ଆସ ଏହାର ପରବର୍ତ୍ତୀ question, question number IX, x square minus a plus b into x plus a b equal to 0। Very important ପିଲା, ଭଲ ଭାବରେ ସମାଧାନଟିକୁ ଲକ୍ଷ୍ୟ କର। ଦେଖ ପିଲା, ଏଠି କିପରି ସମାଧାନ କରିବ। ପ୍ରଥମେ ଏକ୍ସ ସ୍କୋୟାର, ଏଠି ପିଲା ଅଛି ଦେଖ a plus b into x, ପୂର୍ବରୁ ଅଛି ମାଇନସ୍। ତେଣୁ ପିଲାମାନେ, ଏକ୍ସରେ ଏ ଗୁଣ ହେଲା ଏକ୍ସ, ଏଠି ଯେହେତୁ ଅଛି ମାଇନସ୍ ହେଲା ମାଇନସ୍ ଏକ୍ସ। ସେହିପରି ଏକ୍ସରେ ପ୍ଲସ୍ ବି ଗୁଣ ହେଲା ବି ଏକ୍ସ, ଯେହେତୁ ଅଛି ପୂର୍ବରୁ ମାଇନସ୍, ମାଇନସ୍ରେ ଗୁଣିଲେ ହେବ minus b x plus a b equal to 0। ବୁଝିପାରିଲେ ପିଲା? ଇମ୍ପ୍ଲାଏ that ବର୍ତ୍ତମାନ ପିଲା ଚାରୋଟି ପଦ ହେଇଗଲା। ପ୍ରଥମ ଦୁଇଟି ପଦରୁ କମନ୍ ଆଣିବା ଏକ୍ସ, ରହିଲା ଏକ୍ସ ମାଇନସ୍ ଏ। ସେହିପରି ପିଲା, ଦ୍ୱିତୀୟ ଦୁଇଟି ପଦରୁ କମନ୍ କିଏ ଅଛି? ବି। ତେଣୁ ମାଇନସ୍ ବି କମନ୍ ଆଣିଲେ ରହିଲା x minus a equal to 0। ବୁଝିପାରିଲେ ପିଲା? ମାଇନସ୍ କମନ୍ ଆଣିଲେ ଏଇ ପଦର ଚିହ୍ନଟି ବଦଳିଯିବ। ତେଣୁ ଇମ୍ପ୍ଲାଏ that ଏ ଦୁଇଟି ପଦର ସାଧାରଣ କିଏ ଅଛି? ଏକ୍ସ ମାଇନସ୍ ଏ କମନ୍ ଆସିଲା, ଅବଶିଷ୍ଟ ରହିଲା x minus b equal to 0। ଅତଏବ x minus a equal to 0 or x minus b equal to 0। Imply that x equal to a or x equal to b। ବୁଝିପାରିଲେ କି ପିଲା? ତେଣୁ ଏଇ ସମୀକରଣର ସମାଧାନ ଦୁଇଟି ହେଲେ ଏ ଓ ବି। ବୁଝିପାରିଲେ କି? ଭଲ ଭାବରେ ବୁଝିପାରିଲ? ସେହିପରି ପିଲା ଆସ question number X. Question number ଏକ୍ସରେ ପିଲା ଅଛି x square plus a minus b into x minus a b equal to 0। ବୁଝିପାରିଲେ ପିଲା? ସେଇଭଳି ସମାଧାନ। ତେଣୁ ଏକ୍ସଟିକୁ ଏ ମାଇନସ୍ ବିରେ ଗୁଣି ଦିଅ। ଏକ୍ସ ସ୍କୋୟାର, ଏଠାରେ ପ୍ଲସ୍ ଏକୁ ଏକ୍ସରେ ଗୁଣିଲେ ହେଲା ପ୍ଲସ୍ ଏକ୍ସ, ଏବଂ ମାଇନସ୍ ବିକୁ ଏକ୍ସର ଗୁଣିଲେ ହେବ ମାଇନସ୍ ବି ଏକ୍ସ। ଯେହେତୁ ପିଲା ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଚିହ୍ନର କିଛି ଫରକ ପଡ଼ିବ ନାହିଁ। Minus a b equal to 0। ବୁଝିପାରିଲେ ପିଲା? ତେଣୁ ପ୍ରଥମ ଦୁଇଟି ପଦରୁ କମନ୍ ଆଣିଲେ ଏକ୍ସ, ରହିଲା ଏକ୍ସ ପ୍ଲସ୍ ଏ। ଦ୍ୱିତୀୟ ଦୁଇଟି ପଦରୁ କମନ୍ କିଏ ଆସିବ ପିଲା? ମାଇନସ୍ ବି। ତେଣୁ ହେବ x plus a equal to 0। Imply that ଏ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ପ୍ଲସ୍ ଏ। ଅବଶିଷ୍ଟ କିଏ ରହିଲା? X minus b equal to 0। ଅତଏବ ଏଠି ଦୁଇଟି ରାଶିର ଗୁଣଫଳ ଇକ୍ୱାଲ୍ ଟୁ ହେଇଗଲା 0। ଅତଏବ x plus a equal to 0 or x minus b equal to 0। Imply that x equal to minus a or x equal to b। ତେଣୁ ପିଲାମାନେ, ଏଇ ସମୀକରଣର ସମାଧାନ ଦୁଇଟା କିଏ ହେଲେ? ମାଇନସ୍ ଏ ଏବଂ ପ୍ଲସ୍ ବି। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ପିଲାମାନେ, ଏହା ଥିଲା ଅନୁଶୀଳନୀ 7Cର ସମସ୍ତ କୋଶ୍ଚେନର ସମାଧାନ। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ସମାଧାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ତୁମେ ବୁଝିପାରିବ। ଯେଉଁ ପିଲାମାନେ ଏ ଭିଡ଼ିଓକୁ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।